ପରବର୍ତ୍ତୀ ଖବର, ସଂସଦରେ ଆସନ୍ତା ୨୮ରେ ହେବ ଅପରେସନ ସିନ୍ଦୂରକୁ ନେଇ ଡିବେଟ୍। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏହି ଆଲୋଚନା କରିବେ। ଆଲୋଚନାରେ ଅଂଶଗ୍ରହଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କର। ସେହିପରି ବିଜେପି ସାଂସଦ ଅନୁରାଗ ଠାକୁର, ନିଶିକାନ୍ତ ଦୁବେ ମଧ୍ୟ ଏହି ଆଲୋଚନାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିବା ଆଶା କରାଯାଉଛି। ସେହିଭଳି ରାଜ୍ୟସଭାରେ ମଧ୍ୟ ଜୁଲାଇ ୨୯ରେ ଅପରେସନ ସିନ୍ଦୂର ପ୍ରସଙ୍ଗରେ ଆଲୋଚନା କରାଯିବ। ସଂସଦର ଉଭୟ ଗୃହରେ ୧୬ ଘଣ୍ଟା ଲେଖାଏଁ ଏହି ଆଲୋଚନା କରାଯିବ। ତେବେ ସଂସଦରେ ଆସନ୍ତା ୨୮ରେ ହେବ ଅପରେସନ ସିନ୍ଦୂର ଉପରେ ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଲୋକସଭାରେ ଏହି ଆଲୋଚନା କରିବେ। ଆଲୋଚନାରେ ଅଂଶଗ୍ରହଣ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଦେଶ ବ୍ୟାପାର ମନ୍ତ୍ରୀ ଏସ. ଜୟଶଙ୍କର। ସେହିପରି ବିଜେପି ସାଂସଦ ଅନୁରାଗ ଠାକୁର, ନିଶିକାନ୍ତ ଦୁବେ ମଧ୍ୟ ଏହି ଆଲୋଚନାରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିବା ଆଶା କରାଯାଉଛି। ସେହିପରି ରାଜ୍ୟସଭାରେ ମଧ୍ୟ ଜୁଲାଇ ୨୯ରେ ଅପରେସନ ସିନ୍ଦୂର ପ୍ରସଙ୍ଗରେ ଆଲୋଚନା କରାଯିବ। ସଂସଦର ଉଭୟ ଗୃହରେ ୧୬ ଘଣ୍ଟା ଲେଖାଏଁ ଏହି ଆଲୋଚନା ହେବ।